ପବିତ୍ର ହୋଲିର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏ ବର୍ଷ ହୋଲି ପର୍ବ ପାଳନ ନ କରିବା ପାଇଁ ସମସ୍ତ ମୋର ଶୁଭେଚ୍ଛୁମାନଙ୍କୁ ଜଣାଇ ଦିଆଯାଇଛି, କାରଣ ଗତ 3 ମାସ ତଳୁ ମା ମୃତ୍ୟୁବରଣ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଏଥର ନୂଆବର୍ଷ, ଜନ୍ମଦିନ କିଛି ପାଳନ କରାଯାଇନଥିଲା। ଆଜି ମଧ୍ୟ ହୋଲି ପର୍ବ ପାଳନ ନ କରିବାକୁ ସମସ୍ତଙ୍କୁ କୁହାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି ବନ୍ଧୁ ଶୁଭେଚ୍ଛୁ ସେମାନେ ଆସୁଛନ୍ତି। ସମସ୍ତଙ୍କୁ କିନ୍ତୁ ମନା କରୁଛି, ଏଥର ହୋଲି ପର୍ବ ପାଳନ କରାଯିବ ନାହିଁ। ବହୁ କଷ୍ଟ, ବହୁ ସମସ୍ୟା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ସମସ୍ୟା ଆସେ। ରାଜନୀତିରେ ରହିଲେ ଏଭଳି ସମସ୍ୟା ଆସିବ। ଲୋକପ୍ରିୟତା ରହିଲେ ନିଶ୍ଚିତ କିଛି ସମସ୍ୟା ଆସିବ, ଯେଉଁ ସମସ୍ୟା ଆସୁଛି। ଆଶା କରୁଛି ଆଜି ସେ ଦିନ ନୁହଁ, ଆଜି ପବିତ୍ର ହୋଲି ପର୍ବ, ଆନନ୍ଦର ପର୍ବ ହେଉଛି ହୋଲି। ତେଣୁ ପବିତ୍ର ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ମାନେ ଏଠି ଶତାଧିକ ଲୋକଙ୍କର ମହାସମାବେଶ ହଉଛି। ହୋଲି ନୁହଁ, ସବୁ ଗଣପର୍ବ ଓଡ଼ିଶାର ଏଇଠି ପାଳନ କରାଯାଏ। ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଅଛି, ସେଠି ବଡ଼ ଧରଣର ପାଳନ କରାଯାଏ, 700 800 ଲୋକ ହୁଅନ୍ତି। ତାପରେ ଇଦୁଲ ଜୁହା ଅଛି, ମୁସଲମାନଙ୍କ ପର୍ବ, ସେଠି ବି ମହାସମାବେଶ ସେଠି ହୁଏ। ଦେଖିଲେ ମାର୍ଚ୍ଚ 1 ତାରିଖ ଦିନ ଦହିବରା ଦିବସ ଗଲା, ଆମେ କଟକ ନିକଟରେ ସମସ୍ତେ କେମିତି ଏକାକାର ହେଇଯାଇଥିଲୁ। ସବୁ ଗଣପର୍ବକୁ ଆମେ ପାଳନ କରୁ ମିଳିତ ଭାବରେ। ମୋର ଗୋଟିଏ ନିବେଦନ ହେବ ଯୁବପିଢ଼ିକି, ହୋଲି ହେଉଛି ଆମ ପରମ୍ପରା, ଆମ ପିଢ଼ିର ଏକ ଗର୍ବ ଆଉ ଗୌରବର ପରିଚୟ। ଏଠି ନଦିଆ କୀର୍ତ୍ତନ ମଣ୍ଡଳୀ କୁହ, 72 କୀର୍ତ୍ତନ ମଣ୍ଡଳୀ କୁହ, ପୂଜା କମିଟି, ଶାନ୍ତି କମିଟି କୁହନ୍ତୁ, ସମସ୍ତେ ଠାକୁର ଘର ଘର ରାତି 12ଟା, 1ଟା, 2ଟା ପର୍ଯ୍ୟନ୍ତ ବୁଲିବେ, ଭୋଗ ଖାଇବେ। ଇଏ ଗୋଟେ ବଡ଼ ସମାବେଶ। ଆଉ ସିଏମସି ଆର ପ୍ରସ୍ତୁତି ମଧ୍ୟ କରେ। ଆମ ନେତୃମଣ୍ଡଳୀ ସମସ୍ତେ ଏଠି ବସିଛନ୍ତି। ଆମେ ସବୁ ପ୍ରସ୍ତୁତି ନେଉ, ତାଙ୍କୁ ସାହାଯ୍ୟକାରୀ ହଉ। ରାସ୍ତାଘାଟ ସଫେଇ ହେବ, ଲାଇଟିଂ ଆରେଞ୍ଜମେଣ୍ଟ ହେବ, ପାଣି ଖରାଦିନେ ରାସ୍ତା ପଡ଼ିବ, ସେ ଖାଲି ପାଦରେ ଚାଲିବେ, ଏ ସମସ୍ତ ପ୍ରସ୍ତୁତି ହୁଏ। ମୁଁ ଗୋଟିଏ ନିବେଦନ କରିବି ଯୁବପିଢ଼ିକି, ଏ ହୋଲି ନିରାପତ୍ତାର ସହିତ, ଏ ମହାପର୍ବ ଉତ୍ସାହ ଆଉ ଉଦ୍ଦୀପନା ସହିତ ପାଳନ କରାଯାଉଛି, କରାଯାଉ, କିନ୍ତୁ ନିରାପତ୍ତାର ସହିତ, କୌଣସି କେମିକାଲ ବ୍ୟବହାର ନ କରାଯାଉ, ସ୍ୱାସ୍ଥ୍ୟଗତ ବିପଦ କାହା ପାଇଁ ନ ଆସୁ। ଦ୍ୱିତୀୟ ନିବେଦନ କରିବି, ମାଦକ ଦ୍ରବ୍ୟ ବ୍ୟବହାର ନ କରନ୍ତୁ ଯୁବପିଢ଼ିମାନେ। ସେ ଭାଙ୍ଗ ହଉ, ପଣା ହଉ, ସେ ମଦ ହଉ, ଏଥିରୁ ଦୂରେଇ ରୁହନ୍ତୁ। ହୋଲିରେ ମାଦକ ଦ୍ରବ୍ୟ ଦୂରେଇ ରହିବା ଦରକାର। ଦୁଇ ତିନି କଥା ନିବେଦନ କରିବି। 3 ନମ୍ବରରେ, କଟକରେ ସେ ସମସ୍ୟା, ଓଡ଼ିଶାର ବିଭିନ୍ନ ଜାଗାରେ ସମସ୍ୟା। ଆମର ମହାନଦୀ କାଠଯୋଡ଼ିରେ ପିଲାମାନେ ଗାଧାନ୍ତି 2ଟା ପରେ, ଗାଧେଇଲା ବେଳେ ବହୁତ ଅଘଟଣ ଘଟେ। ଆମେ ପ୍ରଶାସନିକ ବ୍ୟବସ୍ଥାକୁ ସମସ୍ତେ କହିକି ରେଡି କରୁଛୁ। ତା ସତ୍ତ୍ୱେ ବି ଗାଧେଇଲା ବେଳେ ନିରାପତ୍ତା ଅବଲମ୍ବନ କରିବା ଏବଂ ମହାସମାରୋହରେ ଆକୁ ପାଳନ କରିବା ଉତ୍ସାହ ଉଦ୍ଦୀପନା ସହିତ।
ଦେଖନ୍ତୁ, କଟକ ଭାଇଚାରା ସହର, ମେୟର ଆମର କର୍ପୋରେଟର ମାନେ ମୁରବୀ। ଆଜି ରଙ୍ଗର ପର୍ବରେ ସମସ୍ତେ ଆମେ ଏକାଠି ହେଇଛୁ। ଏହା ବାର୍ତ୍ତା ଗୋଟିଏ ଯେ ଭାଇଚାରା, ଆମର ରାଜନୈତିକ ସବୁ ଜିନିଷ ରହିବ, କିନ୍ତୁ ତା ପରିବର୍ତ୍ତେ ମଧ୍ୟ କଟକ ଏଟା ଭାଇଚାରାକୁ ଦର୍ଶାଉଛି ଯେ ସମସ୍ତେ ମିଳିତ ହୋଇକି ସବୁ ପର୍ବପର୍ବାଣୀକି ଏକତ୍ର ପାଳନ କରିଥାଉ। ଏହା ହିଁ ଗୋଟେ କଟକ ଭିନ୍ନ ପରିଚୟ ଏବଂ ଏହା ହିଁ ଅକ୍ଷୁଣ୍ଣ ରହୁ, ଏହା ହିଁ ଆମ ବାର୍ତ୍ତା ରହିବ। ହୋଲିରେ ସମସ୍ତେ ମିଳିମିଶି ଆଗେ ଆମେ ହୋଲିର ପର୍ବ, କଟକର ପର୍ବକୁ ପାଳନ କରିବା।
ସେ ଗୀତ ଗୋଟେ ଥିଲା, ବହୁତ ଭଲ ଗୀତ। ଆଣ୍ଡ ମୁଁ ସେ ଗୀତ ଯେତେବେଳେ ବାଜେ, ପିଣ୍ଟୁକୁ ମୁଁ ବହୁତ ମନେ ପକାଏ, କାରଣ ପିଣ୍ଟୁର ମୋର ମିହିର ଭାଇର ସେ ଗୀତଟା କରିଥିଲୁ। ମିହିର ଭାଇ ବି ତ ଆମ ଗହଣରେ ବି ନାହାନ୍ତି, ତେଣୁ ପିଣ୍ଟୁ, ମିହିର ଭାଇ ସେ ଗୀତରେ ଥିଲେ। ଆଉ ସେ ଗୀତ ଯେତେବେଳେ ଦେଖେ, ମତେ ଦି ଜଣଙ୍କ କଥା ଏତେ ମନେ ପଡ଼େ ଯେ ମୁଁ ଏଥରକ ଆଉ ତାକୁ ପୋଷ୍ଟିଂ କରିବା ବି ବନ୍ଦ କରିଦେଲି। ନିଶ୍ଚିନ୍ତ ଭାବରେ ଚାରିଆଡ଼େ ସେ ଗୀତ ବାଜିଥାଏ, ତେଣୁ କଷ୍ଟ ଲାଗୁଛି। ସେତେବେଳେ ଦେଖନ୍ତୁ, ଆମେ ମାନେ ସ୍କୁଲ କଲେଜରେ ଯେତେବେଳେ ପାଠ ପଢୁଥିଲୁ, ଆମେ ସାଙ୍ଗମାନଙ୍କ ସହିତ ହୋଲି ଖେଳୁଥିଲୁ, ସାଙ୍ଗମାନେ ମିଶିକି ହୋଲି ଖେଳୁଥିଲୁ। କିନ୍ତୁ ସେ ସମୟରେ ବି ଟିକେ କଷ୍ଟ ସମୟ ଥିଲା ଯେ ଯୋଉ କାଣ୍ଟି କଳା ଆଣି ଲଗେଇ ଦଉଥିଲେ, ବାର୍ନିଶ ରଙ୍ଗ ଲଗେଇ ଦଉଥିଲେ। ମୁଣ୍ଡ ଫଟା ଏବେ ବି ଅଛି ମୁଣ୍ଡ ଫଟା, କିନ୍ତୁ ସେଇ ଯୋଉ ବାର୍ନିଶ କାଣ୍ଟି ରଙ୍ଗ ଯୋଉଟା କି ଲଗେଇଲେ ଚମଡ଼ା ଛାଡ଼ିଲେ ସେ ରଙ୍ଗ ଛାଡ଼ିବ, ମାନେ ଏମିତି ସିଚୁଏସନ ହଉଥିଲା। ମୁଁ ସେଇଥିପାଇଁ ଯେତେବେଳେ ହିରୋ ହେଲି, ମୋର ଆଗକୁ ସିନେମା ଥିଲା, ମତେ ଆମ ଡାଇରେକ୍ଟର କହିବ, "ଭାଇ, ସବୁ କରିବୁ, ହୋଲି ଖେଳିବୁନି, କାରଣ କଣ୍ଟିନ୍ୟୁଟି ରହିବ, କୋଉଠି ଗୋଟେ ରଙ୍ଗ ଲାଗିଗଲେ।" ଏବେ ସିନା ଆମେ ସବୁ କରିଦେଇ ପାରୁଛୁ, ରଙ୍ଗ ଲାଗିଲେ ବି ଇରେଜ ହେଇଯାଉଛି, କିନ୍ତୁ ସେତେବେଳେ ହେଇପାରୁନଥିଲା, ପୁରା ସ୍କ୍ରିନରେ ଏଡ଼େ ବଡ଼ ବଡ଼ ଦାଗ ଦେଖାଯିବ। ସେଇଥିପାଇଁ ମାନେ ଟିକେ ନୂଆ ନୂଆ ହିରୋ ହେଲା ବେଳକୁ ଆଭଏଡ କରୁଥିଲି। ବଟ୍ ଯେବେଠୁ ସରକାରୀ ସ୍ଥଳରେ ଅବିର ଖେଳ ଚାଲିଲା, ତାପରଠୁ ପୁଣି ଥରେ ଆମେ ଖେଳ ଆରମ୍ଭ କରୁଛି। ଏବେ ଯୋଉ ଗ୍ରୀନ ଯୋଉ କଣ, ହଁ, ଗୁଲାଲ, ସେଇଥିରେ ଯୋଉ ଖେଳ ହଉଛି, ତାକୁ ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ଫାର୍ଷ୍ଟ ହାପି ହୋଲି। ତ ଆଜି ଆମେ ସବୁ ଏଇଠିକି ଆସିଛୁ, ହର୍ବାଲ ହୋଲିରେ ଖେଳୁଛୁ। ମୁଁ ସମସ୍ତଙ୍କୁ କହିବି ହର୍ବାଲ ହୋଲିରେ ଖେଳିବା ପାଇଁ କି, ଆଉ ଟିକେ ପ୍ରିକସନ ନେବେ ହୋଲି ଖେଳିଲା ବେଳକୁ। ଆଉ ନଈ ବଗେରା ବି ସେଠିକି ଯାଆନ୍ତୁନି, କାଳେ ବୁଡି ବାଡି ଯୋଉ ଯାଉଛନ୍ତି ସେଠିକି ନ ଯାଆନ୍ତୁ। ଘରେ ବସିକି ନିଜ ଫ୍ୟାମିଲି ସହିତ ହୋଲି ଖେଳନ୍ତୁ। ହାପି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ହୋଲି ପର୍ବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା ଜଣାଉଛି। ଏ ଗୋଟେ ଗଣପର୍ବ, ଓଡ଼ିଶାର ଗଣପର୍ବ ମଧ୍ୟରେ ହୋଲି ହେଉଛି ଅନ୍ୟତମ ପର୍ବ। ସମସ୍ତେ ହୋଲି ଖେଳନ୍ତୁ ଏବଂ ସଚେତନ ଭାବରେ ଖେଳନ୍ତୁ ଏବଂ ଆମର ଯୋଉ ଇଏ ରଙ୍ଗ ଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେଇ ଆଜିର ହୋଲି ପର୍ବକୁ ବହୁତ ସରସ ସୁନ୍ଦର ଭାବେ ପାଳନ କରିବାକୁ ଅନୁରୋଧ କରୁଛି।
ଇଏ ମୋର ସୌଭାଗ୍ୟ ଯେ ହୋଲି ଭଳି ଯୋଉ ଭାଇଚାରା, ଯୋଉ ରାଧାକୃଷ୍ଣ ପ୍ରେମର ନିଦର୍ଶନ, ଏଇ ଯୋଉ ନମୁନା ହୋଲି, ସେ ହୋଲିରେ ଯୋଉ ଆମ ଭାଇମାନେ, ଆମ ଭଉଣୀମାନେ ସବୁ ଆମ ପାଖକୁ ଆସୁଛନ୍ତି ଏବଂ ସାଙ୍ଗ ହେଇ ଆମେ ହୋଲି ଖେଳୁଛୁ। ଆଜି ଦିନ ଗୋଟେ ବର୍ଷ ପାଇଁ ଭୁଲି ହୁଏନି। ଆର ବର୍ଷକୁ ଆମେ ଅପେକ୍ଷା କରୁ କେମିତି ଆହୁରି ଜାକଜମକ କରିବା, ଆହୁରି ସମସ୍ତେ ଆସିବେ। ଏବଂ ଆଜି ହୋଲିର ଅବସରରେ ମୁଁ କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ତାଙ୍କର ସୁଖ ସମୃଦ୍ଧି ତଥା ସୁସ୍ଥ ରହିବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ହୋଲି ଉତ୍ସବ ଆନନ୍ଦର ଉତ୍ସବ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ସମସ୍ତେ ନିଜ ଭିତରେ ରଙ୍ଗ ବୋଳାବୋଳି ହେଇକିନି ଆନନ୍ଦିତ ହୁଅନ୍ତି ଆଉ ଭଗବାନ ଡେଡିକେଟ କରନ୍ତି ଆମର କୃଷ୍ଣ ରାଧାକୃଷ୍ଣଙ୍କୁ, ଯାଇକି ଏଇ ଧର୍ମକୁ ଆହୁରି ଜାଗ୍ରତ କରିବା ପାଇଁ ପ୍ରୟାସ କରୁଛନ୍ତି ଆମର ପ୍ରିୟ ସାଂସଦ ଭର୍ତ୍ତୃହରି ମହତାବ, ଯେ ପ୍ରତିବର୍ଷ ପାରମ୍ପରିକ ହିସାବରେ ଏଠି ହୋଲି କି ମହୋତ୍ସବ ପାଳନ୍ତି ଆଉ ଦଳ ଉର୍ଦ୍ଧ୍ୱରେ ଥାଇ ମଧ୍ୟ ଏଠି ନିମନ୍ତ୍ରଣ କରନ୍ତି ଆଉ ହୋଲି ମହୋତ୍ସବ ମଧ୍ୟ ଖେଳନ୍ତି। ଏହାକୁ ପାରମ୍ପରିକ ହିସାବରେ କଟକର ଗର୍ବ ଆଉ ଗୌରବ। ନିଶ୍ଚୟ ଏହାକୁ ରାଜନୈତିକ ଧରଣ ନବା ନାହିଁ। ନିଶ୍ଚୟ ଏଇ ଐତିହ୍ୟ ଆଉ ପାରମ୍ପରିକ ଏଇ କଟକକୁ ଆହୁରି ବଜାୟ ରଖିବା ଯୋଉ ପ୍ରୟାସ କରୁଛନ୍ତି, ଧନ୍ୟବାଦ ଦେବି ଆମ ପ୍ରିୟ ସାଂସଦ। ଏଇଭଳି ନିଶ୍ଚୟ ଯୁବପିଢି ମାନଙ୍କୁ ଜାଗ୍ରତ କରୁଛନ୍ତି, ଯୁବପିଢି ମାନଙ୍କୁ ପ୍ରେରଣା ହଉଛନ୍ତି।
ସ୍ୱାଗତ ଯୋଗ୍ୟ। ତାଙ୍କର ପୂର୍ବ ଏକ୍ସପିରିଏନ୍ସ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ଥିଲେ ଏବଂ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବରେ ଯଦିଓ ସେ ଘୋଷଣା କରିଛନ୍ତି, ତାଙ୍କର ପ୍ରସ୍ତାବକ ସମର୍ଥକ ଯେଉଁମାନେ ହେବେ ସେଥିରୁ ଆପଣ ଜାଣିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।